ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକସଭା ନିର୍ବାଚନ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ବିଜ୍ଞପ୍ତି ଜାରି ହେବ। ତୃତୀୟ ପର୍ଯ୍ୟାୟରେ 14ଟି ରାଜ୍ୟର 115ଟି ଲୋକସଭା ଆସନ ପାଇଁ ଭୋଟ ନିଆଯିବ। ଭୋଟ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଉଛି ଆସାମ, ବିହାର, ଛତିଶଗଡ଼, ଗୁଜୁରାଟ, ଗୋଆ, ଜାମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ। ସେପରି କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ଓ ନଗର ହାଭେଲି, ଡାମନ ଓ ଡିଉ ଭୋଟ ନିଆଯିବ। ବିଜ୍ଞପ୍ତି ସହ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ। ଏପ୍ରିଲ 4 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ଏପ୍ରିଲ 23 ତାରିଖରେ ଭୋଟ ନିଆଯିବ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଆସନ ସହିତ 42ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନରେ ଭୋଟ ହେବ। ସେହିପରି ସମ୍ବଲପୁର ଲୋକସଭା ଅଧୀନ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ରହିଥିବା ବେଳେ କେଉଁଝର ଲୋକସଭା ଆସନ ଅନ୍ତର୍ଗତ ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, କେନ୍ଦୁଝର, ଚମ୍ପୁଆ ଓ କରଞ୍ଜିଆ ବିଧାନସଭା ପାଇଁ ଭୋଟ ପଡ଼ିବ। ସେହିପରି ଢେଙ୍କାନାଳ ଅଧୀନରେ ଥିବା ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର ଏବଂ ଅନୁଗୁଳ ବିଧାନସଭା ଆସନରେ ଭୋଟ ନିଆଯିବ। କଟକ ଆସନରେ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏବଂ ଖଣ୍ଡପଡ଼ା ରହିଥିବା ବେଳେ ପୁରୀ ଲୋକସଭା ଆସନ ଅନ୍ତର୍ଗତ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଏବଂ ନୟାଗଡ଼, ଭୁବନେଶ୍ୱର ଆସନରେ ଥିବା ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ ଓ ଖୋର୍ଦ୍ଧା ବିଧାନସଭା ଆସନରେ ଏପ୍ରିଲ 23ରେ ମତଦାନ ହେବ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 9ଟି ଲୋକସଭା ଏବଂ 36ଟି ବିଧାନସଭା ଆସନର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। 9 ଲୋକସଭା ଆସନରୁ 7ଟିରେ ପ୍ରାର୍ଥୀ ବଦଳାଇଛନ୍ତି ନବୀନ। ସେପଟେ ଘୋଷିତ ବିଧାନସଭା ଆସନରେ ଅଧିକାଂଶ ପୁରୁଣା ମୁହଁ ରହିଛନ୍ତି। ପ୍ରାୟ ବିଧାୟକଙ୍କ ଟିକେଟ୍ କାଏମ ରହିଛି। ସଂସଦୀୟ କ୍ଷେତ୍ରରେ ପୁଣି 33% ମହିଳା ପାଇଁ ସ୍ଥାନ ସଂରକ୍ଷଣ କରିବାରେ ସଫଳ ହୋଇଛନ୍ତି ନବୀନ।
ଭୁବନେଶ୍ୱର ଲୋକସଭା ଆସନରେ ହେବ ବିଗ୍ ଫାଇଟ୍। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। କିନ୍ତୁ ପୁରୀ ଲୋକସଭା ଆସନରେ ପିନାକୀ ମିଶ୍ର ଏବଂ ବାଲେଶ୍ୱରରେ ରବୀନ୍ଦ୍ର ଜେନାଙ୍କ ଟିକେଟ୍ କାଏମ ରଖିଛନ୍ତି ନବୀନ। କେନ୍ଦ୍ରାପଡ଼ାରେ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ ଅଭିନେତା ଅନୁଭବ ମହାନ୍ତି। ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ସସ୍ମିତା ସେଠୀ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ମୟୂରଭଞ୍ଜରୁ ଦେବାଶିଷ ମାରାଣ୍ଡି ଏବଂ ସମ୍ବଲପୁର ଲୋକସଭା ଆସନରୁ ନଳିନୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମଞ୍ଜୁଲତା ମଣ୍ଡଳ ହେଉଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ। 9 ଲୋକସଭା ଆସନ ଭିତରୁ 7ଟିରେ ବଦଳିଛନ୍ତି ପ୍ରାର୍ଥୀ, ସ୍ଥାନ ପାଇଛନ୍ତି 5 ନୂଆ ମୁହଁ। ସଂସଦୀୟ କ୍ଷେତ୍ରରେ ମହିଳା ପ୍ରାର୍ଥୀଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରତିଶ୍ରୁତି ପୁଣି ରକ୍ଷା କରିଛନ୍ତି ନବୀନ।
Pinaki Mishra, he is our candidate from Puri Parliamentary Constituency. Shri Arup Mohan Patnaik, he is our candidate from Bhubaneswar. Shri Anubhav Mohanty, he is our candidate from the Kendrapada Parliamentary Constituency. Shri Nalini Pradhan, he is our candidate from Sambalpur Parliamentary Constituency.
36 ବିଧାନସଭା ଆସନରୁ ଅଧିକାଂଶ ଆସନରେ ବିଧାୟକଙ୍କ ଟିକେଟ୍ କାଏମ ରହିଛି। ୟଙ୍ଗ ବ୍ରିଗେଡ୍ କୁହାଯାଉଥିବା ପ୍ରଣବ, ଅତନୁ, ଅରୁଣ, ସଞ୍ଜୟ, ରଣେନ୍ଦ୍ର ପ୍ରତାପଙ୍କ ଉପରେ ଭରସା ରଖିଛନ୍ତି ବିଜେଡି ସୁପ୍ରିମୋ। ସେହିପରି ଭେଟେରାନ ଅନନ୍ତ, ବଦ୍ରି, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ପୁନର୍ବାର ଟିକେଟ୍ ପାଇବାରେ ସକ୍ଷମ ହୋଇଛନ୍ତି।
ମୋ ପାଇଁ ଯିଏ ଠିଆ ହେଲେ ମଧ୍ୟ କିଛି ଫରକ ପଡ଼ିବନି। ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ ବିଜୁ ଜନତା ଦଳର ସମ୍ମାନ, ଆମ ଦଳର ସମ୍ମାନକୁ ରଖିଥିଲି, ନିଶ୍ଚିତ ଭାବରେ ମହାକାଳପଡ଼ାରେ ରହିବ।
ଯେଉଁ ମୋତେ ଟିକଟ ଦେଇଥିଲେ, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ କରି ଭୋଗରିର ଜନସାଧାରଣ, ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ଯେଉଁ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ, ତାର ଆଜି ଅବସାନ ଘଟିଛି।
ଏ ପର୍ଯ୍ୟାୟରେ 10 ବିଧାନସଭା ଆସନରେ ବଦଳିଛନ୍ତି ପ୍ରାର୍ଥୀ। ସେ ଭିତରେ ଏଣ୍ଟ୍ରି ମାରିଛନ୍ତି 3 ବିଧାୟକଙ୍କ ପୁଅ। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ କରିବେ ଡେବ୍ୟୁ। ଏ ପର୍ଯ୍ୟାୟରେ ଟିକେଟ୍ କସରତ ବେଳେ ବିଶେଷ କିଛି ରିସ୍କ ନେଇନାହାନ୍ତି ନବୀନ। ନିଶ୍ଚିତ ବିଜୟ କ୍ଷେତ୍ରରେ ବିଦ୍ରୋହ ଆଶଙ୍କା ଏଡ଼ାଇବାକୁ ପ୍ରାର୍ଥୀ ତାଲିକାରେ ସୁପ୍ରିମୋ କରିନାହାନ୍ତି experiment. Bureau report, News 18 Odia.
ସମ୍ବଲପୁର ଲୋକସଭା ପାଇଁ ବିଜୁ ଜନତା ଦଳ ତରଫରୁ ନଳିନୀ ପ୍ରଧାନଙ୍କ ନାମ ଘୋଷଣା ପରେ ସମ୍ବଲପୁର ବିଜେଡିରେ ଖୁସିର ଲହରୀ ଖେଳିଯାଇଛି। ଧନୁପାଲିସ୍ଥିତ ନଳିନୀ ପ୍ରଧାନଙ୍କ କାର୍ଯ୍ୟାଳୟରେ ବିଜେଡି କର୍ମୀ ଏବଂ ସାଧାରଣ ଜନତା ପହଞ୍ଚି ନଳିନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ ପୂର୍ତ୍ତ ସଚିବ ଥିବା ନଳିନୀ ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି, ସମ୍ବଲପୁରରେ ବହୁତ ବିକାଶ କାମ କରାଯାଇଛି। ଆଗାମୀ ଦିନରେ ସମଗ୍ର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଭରସା ମୋ ଉପରେ କରିଛନ୍ତି। ସମ୍ବଲପୁରର ବିକାଶ ହେଉଛି ଆମର ଆଳ। ବିକାଶକୁ ନେଇ ଆମେ ଜନସାଧାରଣ ପାଖରେ ପହଞ୍ଚିବୁ ଏବଂ ସମ୍ବଲପୁରର 7ଟି ଯାକ ନିର୍ବାଚନ ମଣ୍ଡଳୀ ମୋର ସବୁ ଚିହ୍ନା ମୁହଁ, କେହି ଅଚିହ୍ନା ନୁହନ୍ତି। ସେ ଚିହ୍ନା ମୁହଁ ଭିତରେ ମୁଁ କାମ କରିବି। କାମ କରି ଆମ ଯେଉଁ ସୁଦୃଢ଼ ଦଳ ଅଛି, ସେଇ ଦଳର ସ୍ଥିତିକୁ କେମିତି ଆହୁରି ଆଗକୁ ବଜାୟ ରଖି ସମସ୍ତଙ୍କର ସମର୍ଥନକୁ ନେଇ ଆମେ ଇଲେକ୍ସନରେ ବହୁ ସଂଖ୍ୟାରେ ଜିତିବୁ।
ଭଦ୍ରକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। 8 ଥରର ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ବଦଳରେ ଦଳ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମଞ୍ଜୁଲତା। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ହେଉଛନ୍ତି ମଞ୍ଜୁଲତା ମଣ୍ଡଳ। ଜିଲ୍ଲାରେ ଲୋକଙ୍କ ମୌଳିକ ସମସ୍ୟା ଉପରେ ପ୍ରାଧାନ୍ୟ ଦେବା ସହିତ ମୁଖ୍ୟତଃ ମହିଳାଙ୍କୁ ସଶକ୍ତ ଲକ୍ଷ୍ୟ ହେବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ମଞ୍ଜୁଲତା। ସ୍ୱାମୀ ଧାମନଗର ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 100% ଚେଷ୍ଟା କରିବି ବୋଲି ମଧ୍ୟ ମଞ୍ଜୁଲତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବିଶେଷ କରି ଭଦ୍ରକରେ ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ବହୁ ବାଦ ବିବାଦ ପରେ ପ୍ରତୀକ୍ଷିତ ଭଦ୍ରକ ଲୋକସଭା ଆସନର ଆଜି ପ୍ରାର୍ଥୀପତ୍ର ବିଜେଡି ଘୋଷଣା କରିଛି। ତେବେ 8 ଥର ସାଂସଦ ଥିବା ଅର୍ଜୁନ ସେଠୀଙ୍କ ଠାରୁ ଆସ୍ଥା ହରାଇ ନେଇ ଏଥର ନୂତନ ଭାବରେ ଜଣେ ମହିଳା ପ୍ରାର୍ଥୀଙ୍କୁ ପାର୍ଟି ଟିକେଟ୍ ଦେଇଛି। ତେବେ ଆମ ସହିତ ଅଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସ୍ତ୍ରୀ ମଞ୍ଜୁଲତା ମଣ୍ଡଳ। ତେବେ ପ୍ରଥମ ଥର ପାଇଁ ସେ ରାଜନୀତିରେ ପାଦ ଥାପୁଛନ୍ତି। ତେବେ ସିଧାସଳଖ କଥା ହେବା, ତାଙ୍କର ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟପନ୍ଥା ରହିବ। ତେବେ ଆପଣଙ୍କର ଯେଉଁ 8 ଥର ସାଂସଦ ଥିଲେ ଅର୍ଜୁନ ଚରଣ ସେଠୀ, ତାଙ୍କୁ ଏଥର ମାଇନସ୍ କରାଯାଇ ଆପଣଙ୍କୁ ଟିକେଟ୍ ଦିଆଯାଇଛି। ଏବଂ ନବୀନ ପଟ୍ଟନାୟକ ଗୋଟେ କଥା କହିଥିଲେ ଯେ ଏଥର ନିର୍ବାଚନରେ 33% ମହିଳାଙ୍କୁ ଆରକ୍ଷଣ ଦିଆହେବ। ତ ଆପଣଙ୍କୁ ଟିକେଟ୍ ପାଇଲା ପରେ କେମିତି ଲାଗୁଛି?
କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୋତେ ଏଇ ଯେଉଁ 33% ହେଇଛି ମହିଳାଙ୍କ ପାଇଁ, ମୋତେ ଭଦ୍ରକ ଜିଲ୍ଲାର ଟିକେଟ୍ ଦେଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।
ତେବେ ଯଦି କୁହାଯାଏ ଯେଉଁ ଧାମନଗର ଯେଉଁ ମାନେ ଭଦ୍ରକ ଲୋକସଭା ଆସନ 7ଟି ବିଧାନସଭା ଆସନକୁ ନେଇ ଗଠିତ, ତେବେ 7ଟି ବିଧାନସଭା କ୍ଷେତ୍ରରେ ଆପଣ କ'ଣ କ'ଣ ଫୋକସ୍ ରହିବ ଆପଣଙ୍କର?
ବିଶେଷ କରି 7ଟି ନିର୍ବାଚନ ମଣ୍ଡଳୀରେ କେମିତି ଉନ୍ନତି ହେବ ମୁଁ ଚେଷ୍ଟା କରିବି। ଶିକ୍ଷା, ସ୍ୱାସ୍ଥ୍ୟ, ନାରୀମାନଙ୍କର, ମହିଳାମାନଙ୍କର ବିଶେଷ କରି ଉନ୍ନତି କେମିତି ହେଇପାରିବ, ନବୀନ ପଟ୍ଟନାୟକଙ୍କର ଯେଉଁ ଶଙ୍ଖ ଘରେ ଘରେ ଶଙ୍ଖ, ଯେଉଁ ଲୋକାଭିମୁଖୀ ଯୋଜନା ସବୁ କିପରି ଯାଇକି ମୁଁ ଘରେ ଘରେ ପହଞ୍ଚାଇ ପାରିବି ମହିଳାମାନଙ୍କ ଦ୍ୱାରା, ସେଥିପାଇଁ ଚେଷ୍ଟା କରିବି।
ମୁଖ୍ୟ କଥା ହେଉଛି ଯଦି କୁହାଯାଏ ମାନେ ଭଦ୍ରକରେ ଯେଉଁ ଅଛି ଧାମନଗର ନିର୍ବାଚନ ମଣ୍ଡଳୀ, ଧାମନଗର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ବହୁତ ଉନ୍ନତି, ଯେଉଁ ମୁକ୍ତିକାନ୍ତ ମଣ୍ଡଳ ବହୁତ ଉନ୍ନତ କାମ କରୁଛନ୍ତି, ତ ସେ ଉନ୍ନତିମୂଳକ କାର୍ଯ୍ୟଧାରା ଆପଣ ଭଦ୍ରକ ଲୋକସଭା ଆସନ ରଖିପାରିବେ?
ନିଶ୍ଚିତ ଭାବରେ ମୁଁ ରଖିପାରିବି। ଭଦ୍ରକ ଜିଲ୍ଲାର ଶ୍ରେଷ୍ଠ ଜିଲ୍ଲା ବା ଆଦର୍ଶ ଜିଲ୍ଲା ଭାବରେ କେମିତି ହେଇପାରିବ, ଗଢ଼ି ତୋଳି ପାରିବ, ମୁଁ ଚେଷ୍ଟା କରିବି।
ତେବେ ଯଦି ଜଣାଯାଏ ମାନେ ସାଂସଦ ମଧ୍ୟ, ସାଂସଦଙ୍କ ପୁଅ ମଧ୍ୟ ଆଶାୟୀ ଥିଲେ ଏଇ ଯେଉଁ ଆସନ ପାଇଁ, ତେବେ ତାଙ୍କ ବଦଳରେ ଆପଣଙ୍କୁ ଆଜି ପ୍ରାର୍ଥୀ କରାଗଲା, ତେବେ କୋଉଠି ନା କୋଉଠି ବିବାଦ ରହିବ ନା ସବୁ ପେଚଅପ୍ ହେଇଯିବ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ 33% ମହିଳାଙ୍କ ପାଇଁ ସୁଯୋଗ ଦେଇଛନ୍ତି ନା, ସେହେତୁ ମହିଳା ସିଟ୍ ହେଇଥିବାରୁ ମୋତେ ସୁଯୋଗ ଦେଇଛନ୍ତି। ଆଉ ତାଙ୍କରି କିଛି କଥା ନାହିଁ, ତାଙ୍କ ସହଯୋଗ ବି ନେବି, ସହଯୋଗ ନେଇକି ମୁଁ କାମ କରିବି। ଆଉ
ଭଦ୍ରକ ଜିଲ୍ଲାବାସୀଙ୍କର ଗୋଟିଏ ଦାବି ଆରମ୍ଭରୁ ରହିଛି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ କରିବା ଏବଂ ଭଦ୍ରକରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଏ ଦୁଇଟି ଦାବି ରହୁଛି। ଏ ଦୁଇଟି ଦାବିକୁ ଆପଣ କେତେ ଦୂର ଆଗେଇ ନେବେ?
ଭଦ୍ରକର ମେଡ଼ିକାଲ କଲେଜ ଆଉ ଯେଉଁ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ ରହିଛି ତାଙ୍କର ଆଶା, ମୁଁ ନିହାତି ପୂରଣ କରିବା ପାଇଁ ଚେଷ୍ଟା କରିବି। ଆଉ
ତେବେ ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ 2019 ନିର୍ବାଚନ ମାନେ ସୁରୁଖୁରୁ ହେବ ନା କଷ୍ଟ ହେବ ବୋଲି?
ସୁରୁଖୁରୁ ତ ହେବା ପାଇଁ ମୁଁ ଭାବୁଛି, ଏ ଚେଷ୍ଟା କରିବି ସ୍ୱାମୀଙ୍କ ସାହାଯ୍ୟ, ଭଦ୍ରକବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଅଛି, ଯେହେତୁ ଠାକୁରଙ୍କର ଆଶୀର୍ବାଦ ବି ରହିଛି, ସେଥିପାଇଁ ଚେଷ୍ଟା କରିବି। ଆଉ
ଗୋଟିଏ କଥା ଯେ ବିକାଶର ଧାରାକୁ ସେ ଆଗେଇ ନେବେ ଏବଂ ତାଙ୍କ ସହିତ ସେ ସ୍ୱାମୀଙ୍କ ସହିତ ଦୀର୍ଘ 25 ବର୍ଷ ହେଲା ରାଜନୀତି ସହ ଜଡ଼ିତ ଅଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଏ ବିକାଶ ଧାରାକୁ ମଞ୍ଜୁଲତା ମଣ୍ଡଳ କେତେ ଦୂର ଆଗେଇ ନେଉଛନ୍ତି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡି ଅଭିନେତା ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ନାଁ ଘୋଷଣା ହେବା ପରେ ବିଜେଡି କର୍ମୀମାନେ କେନ୍ଦ୍ରାପଡ଼ା ମେଡିକାଲ ଛକ ସହିତ ଆଉ କିଛି ସ୍ଥାନରେ ଦଳୀୟ କର୍ମୀ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। କେନ୍ଦ୍ରାପଡ଼ାରୁ ବିଜେଡି ଲକ୍ଷାଧିକ ଭୋଟରେ ବିଜୟୀ ହେବ ବୋଲି କହିଛନ୍ତି ଦଳୀୟ କର୍ମୀ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ମାଟିରେ ଦଳ ନିଶ୍ଚିତ ବିଜୟୀ ହେବ ବୋଲି କର୍ମୀମାନେ ଦୃଢ଼ତାର ସହ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣମାନେ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ, ବିଜୁବାବୁଙ୍କର ସମ୍ମାନକୁ ରକ୍ଷା କରି କେନ୍ଦ୍ରାପଡ଼ାରେ ହିଁ କେବଳ ବିଜୁ ଜନତା ଦଳର ପ୍ରାର୍ଥୀମାନେ ହିଁ ନିର୍ବାଚିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। କେନ୍ଦ୍ରାପଡ଼ାର ଯୁବ, ଛାତ୍ର, ମହିଳା, ଜନସାଧାରଣ, ବୁଦ୍ଧିଜୀବୀ ନିଶ୍ଚିତ ଭାବରେ ଲକ୍ଷାଧିକ ସଂଖ୍ୟାରେ ଭୋଟ ଦେଇ ଅନୁଭବ ମହାନ୍ତିଙ୍କୁ ଏଠୁ ନିର୍ବାଚିତ କରିବେ।
ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବୈଠକରେ ଆଗାମୀ ଲୋକସଭା ନିର୍ବାଚନ ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବା ସମ୍ଭାବନା ରହିଛି। ଓଡ଼ିଶାରେ ଅଧିକାଂଶ ଆସନରେ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ବଳକା କିଛି ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ବାକି ଥିବା ପ୍ରାର୍ଥୀ ଆଜି ଘୋଷଣା ହୋଇପାରେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏପ୍ରିଲ 2ରେ ଘୋଷଣା ହେବ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ନୂଆଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟରେ ଇସ୍ତାହାର ଘୋଷଣା ହେବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀରେ ଇସ୍ତାହାର ଘୋଷଣା କରିବେ। ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ମଲ୍ଲିକାର୍ଜୁନ ଖଡ଼ଗେ, ଗୁଲାମ ନବୀ ଆଜାଦ, ଅହମ୍ମଦ ପଟେଲ, କେସି ବେଣୁଗୋପାଳ ଉପସ୍ଥିତ ରହିବେ। ଇସ୍ତାହାରରେ ନ୍ୟାୟ ଯୋଜନା, ମହିଳା ସଂରକ୍ଷଣ ବିଲ୍, ସରକାରୀ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ, ଜିଏସ୍ଟିରେ ପରିବର୍ତ୍ତନ ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବଜେଟ୍ରେ ବୃଦ୍ଧି ଉପରେ ଦଳ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ଅଧିକାର ଆଇନ ସହିତ ଆଉ କିଛି ପ୍ରସଙ୍ଗକୁ ଦଳ ଇସ୍ତାହାରରେ ସ୍ଥାନ ଦେବ ବୋଲି ଜଣାପଡ଼ିଛି। ନ୍ୟାୟ ଯୋଜନାରେ ଦେଶର 20% ଅତି ଗରିବ ଶ୍ରେଣୀର ଲୋକଙ୍କୁ ମାସିକ 6000 ହାରରେ ବର୍ଷକୁ 72,000 ଟଙ୍କା ଦେବାକୁ କଂଗ୍ରେସ ସଭାପତି ଘୋଷଣା କରିସାରିଛନ୍ତି। ଆଜିଠାରୁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ଆଜିଠାରୁ ବିଧିବଦ୍ଧ ଭାବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆଜି ଏବଂ କାଲି ପ୍ରଧାନମନ୍ତ୍ରୀ 6ଟି ରାଲିକୁ ସମ୍ବୋଧନ କରିବେ। ଉତ୍ତରପ୍ରଦେଶର ମିରଟରୁ ଏହି ପ୍ରଚାର ଆରମ୍ଭ ହେବାକୁ ଯାଉଛି। ମୋଦି ଉତ୍ତରାଖଣ୍ଡର ରୁଦ୍ରପୁର ଏବଂ ଜମ୍ମୁରେ ପ୍ରଚାର କରିବେ। ନିର୍ବାଚନ ପ୍ରଚାର ପାଇଁ କାଲି କୋରାପୁଟ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଏକ ନିର୍ବାଚନୀ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିଲାଗି ପ୍ରସ୍ତୁତ ହେଉଛି ଜୟପୁର ବାଙ୍କବିର୍ଜା ମଇଦାନ। ସଭାସ୍ଥଳ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ହେଲିପ୍ୟାଡ୍ ଗ୍ରାଉଣ୍ଡକୁ ଦିଆଯାଉଛି ଶେଷ ସ୍ପର୍ଶ। ଏହି ସଭାରେ ଶହ ଶହ ଜନତା ଏବଂ କର୍ମୀଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରଧାନମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲାର 2ଟି ସଂସଦୀୟ କ୍ଷେତ୍ର ଏବଂ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ଆସୁଛନ୍ତି ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି।
ଆସନ୍ତା 29 ତାରିଖ ନିର୍ବାଚନ ଘୋଷଣା ପରେ ପ୍ରଥମେ ପ୍ରଧାନମନ୍ତ୍ରୀ ଜୟପୁର ଗସ୍ତ କରୁଛନ୍ତି। ସେଠି ଲକ୍ଷାଧିକ ଲୋକ ସମାଗମ ହେବ। ସେ ସଂକଳ୍ପ କରାଇବେ ଯେ ଏ ଯେଉଁ ସରକାର, ଓଡ଼ିଶା ସରକାର କରପ୍ଟ ସରକାର, ଏ ବଦଳିବା ଦରକାର ଅଛି ଏବଂ କେନ୍ଦ୍ରରେ କିଭଳି ଆଉଥରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବୁ।